ହାଏ ଫ୍ରେଣ୍ଡ, ଆଜିର ନୂଆ ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି କାଙ୍କଡ଼ର ନୂଆ ରେସିପି ଗୋଟେ ନେଇ ଆସିଛି, ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ଭିଡ଼ିଓ। ମୁଁ କେମିତି କେମିତି ପ୍ରୋସେସ୍ କରୁଛି ସେଇ ହିସାବରେ କଟ୍ କରି ନେଉଛି। ଆଉ ଚାଲନ୍ତୁ, ପ୍ରଥମେ ଗୋଟେ କଡ଼େଇ ନେବା, କଡ଼େଇରେ ପାଣି ଗରମ କରିବା। ମୁଁ ଗ୍ୟାସ୍ରେ ଏଇଟା ବସେଇ ଦେଇଛି, ଗ୍ୟାସ୍କୁ ହାଇ ଫ୍ଲେମ୍ରେ ମୁଁ ରଖିଦେଇଛି। ତା ସହିତ ମୁଁ କିଛିଟା କାଙ୍କଡ଼ ନେଇଛି, 4-5ଟା କାଙ୍କଡ଼, 2ଟା ଆଳୁ ଆଉ 2ଟା ଟମାଟୋ ନେଇଛି। ଦେଖିଥିବେ, ସବୁ କାଙ୍କଡ଼କୁ ଗୋଟେ ଗୋଟେ କରି ଏମିତି ପକାଇଦେବେ। ଟମାଟୋ, କାଙ୍କଡ଼, ଆଳୁକୁ ସମସ୍ତଙ୍କୁ ଗୋଟେ ଗୋଟେ କରି ପାଣିରେ ପକାଇଦେବେ। ଦେଖିପାରୁଥିବେ, ମୁଁ ସବୁକୁ ପକାଇ ସାରିନି। ପାଞ୍ଚଟା କାଙ୍କଡ଼ ନେଇଛି, 2ଟା ଟମାଟୋ ନେଇଛି ଆଉ 2ଟା ଆଳୁ। ଆଳୁର ଚୋପାକୁ ଆପଣମାନେ ଛଡ଼ାଇ ଦେବେ। ଏଇଟାକୁ ମୁଁ ସଫା କରି ଧୋଇ କରି ଏଇଟାକୁ ମୁଁ ଗରମ ପାଣିରେ ପକାଇଛି। ଦେଖୁଥିବେ, ଗୋଟେ ଅଦା ଦେବେ, ଶୁଖିଲା ଅଦା ଦେବେ କି କଞ୍ଚା ଅଦା ବି ଦେବେ। ମୋ ପାଖରେ ଶୁଖିଲା ଅଦା ଥିଲା, ମୁଁ ଶୁଖିଲା ଦେଇଦେଇଛି। ଆଉ ଦେଖିଥିବେ, ରସୁଣ ଗୋଟେ ଗୋଲାଟା ଦେଇଦେବେ ଆଉ ଟିକେ ଅଳ୍ପ ଟିକେ ଲୁଣ ଦେଇ ତାକୁ ଆମେ ଗୋଟେ କଭର୍ କରିଦେବା। 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଫୁଟାଇବାକୁ ଦେବା। 10 ମିନିଟ୍ ଆମର ସବୁ ସିଝିଗଲେ ଆମେ ତାକୁ ବାହାର କରିବା। ଦେଖନ୍ତୁ, 10 ମିନିଟ୍ ଆମର ପୁରିଯିବ। ଗ୍ୟାସ୍କୁ ହାଇ ଫ୍ଲେମ୍ରେ କରିଦେବା। ଦେଖନ୍ତୁ, ଆମର ବର୍ତ୍ତମାନ 10 ମିନିଟ୍ ପୁରିଗଲାଣି। ସବୁ ଟମାଟୋ ଆଉ ଆମର ଟମାଟୋ ଆଉ ରସୁଣ, ଅଦା ଏସବୁ ତ ସିଝିଗଲାଣି। ଆଉ ଆମର ଟିକେ କାଙ୍କଡ଼ ଆଉ ଆଳୁ ଟିକେ କମ୍ ସିଝା ଅଛି, ଚଳିବ, ଏଥିରେ ଆମ ରେସିପି ହେଇଯିବ। ଦେଖିପାରୁଥିବେ। ଚାଲନ୍ତୁ, ସବୁ ଗୋଟେ ଜାଲିରେ, ଗୋଟେ ଜାଲି ନେବେ, ଜାଲିରେ ଏମିତି ସବୁକୁ ଗୋଟେ ଗୋଟେ କରି କାଢ଼ି ନେବେ, ଯାହାଫଳରେ ପାଣି ଯେତେ ଥିବ ସବୁ ବାହାରିଯିବ ଆଉ ଯେତେ ଟିକେ ଅଧା ପାଣି ଥାଳିରେ ରହିଯିବ। ଦେଖିପାରୁଥିବେ, ସବୁ ଏମିତି ଗୋଟେ ଗୋଟେ କରି ବାହାର କରିନେବା। ଦେଖୁଛ, ଟମାଟୋ ଆମର ବଢ଼ିଆ ସେ ସିଝିଗଲାଣି ଆଉ କ'ଣ ଅଦା ବି ଆମର ସିଝିଛି ପୁରା ବଢ଼ିଆ ସେ। ଆଉ କାଣା ରସୁଣ ବି ଆମର ବଢ଼ିଆ ସେ ସିଝି ପାରୁଥିବେ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ମୋର ସବୁ ସିଝି ଯାଇଛି। ତାପରେ ଆମେ ଏଇଟା ଟିକେ ଥଣ୍ଡା ହେଲେ ଏକା ଏସବୁ କାଟିବା। ଦେଖିପାରୁଥିବେ, ପୁରା ଥଣ୍ଡା ହେଇଗଲାଣି। ଟମାଟୋ ରସୁଣକୁ ମୁଁ ଏଇଠି ଗୋଟେ ଜାଗାରେ ଆଣୁଛି ଆଉ ଟମାଟୋ ଏଇଟା ଗୋଟେ ପେଷ୍ଟ ବନେଇବା ଆମେ। ଆମ ରସୁଣର ସବୁ ଚୋପାକୁ ହିଟେଇ ଦେବା। ଆପଣ ରସୁଣକୁ ସିଝେଇ କରି ଗ୍ରେଭି କଲେ ନା ତାର ଗ୍ରେଭି ବଢ଼ିଆ ଆସୁଛି, ଟେଷ୍ଟ ବି ବଢ଼ିଆ ଆସୁଛି। ରସୁଣ ଚୋପା ବି ଭଲସେ ହିଟି ଯାଉଛି। ଦେଖିପାରୁଥିବେ, ଏମିତି ସବୁ ଗୋଟେ ଗୋଟେ ସବୁ ରସୁଣ ଚୋପାକୁ ମୁଁ ହିଟେଇ ନେଉଛି। ଆପଣ ଶୁଖା କଞ୍ଚା ରସୁଣକୁ ହିଟାଇଲେ ଲେଟ୍ ହେଇଯିବ ବୋଧେ। ଆପଣମାନେ ସିଝା କରି କରି ରସୁଣ ହିଁ କରିବେ, ଜଲ୍ଦି ଜଲ୍ଦି ହିଟେଇଯିବ, ଆରାମସେ ଚୋପା ବାହାରି ଯାଉଛି ରସୁଣରୁ, କାହିଁକିନା ତାର ଉପର ଚୋପା ଗୁଡ଼ାକ ସିଝି ଯାଇଛି ତ ଆରାମସେ ବାହାରି ପାରୁଛି। ଦେଖିପାରୁଥିବେ, ପୁରା ଗୁଲା ଗୁଲା ବାହାରି ଯାଉଛି ରସୁଣ। ଦେଖିପାରୁଥିବେ, ପରଫେକ୍ଟ ମୁଁ ସବୁ ରସୁଣକୁ ପୁରା ହିଟେଇ ଦେଇଛି। ତାପରେ ଆମେ ଏଥିରେକୁ ଗ୍ରାଇଣ୍ଡ କରିଦେବା। ଚାଲନ୍ତୁ, ଏଇଟା ଗ୍ରାଇଣ୍ଡ କରି ରଖ। ଦେଖୁଛ, କାଙ୍କଡ଼ ପୁରା ଥଣ୍ଡା ହେଇଗଲାଣି। ତାର ଉପର ପଟ ଆଉ ତଳ ପଟ ଟିକେ ଟିକେ କାଟିଦେବା। ଉପର ପଟ ଆଉ ତଳ ପଟ ସାଇଡ଼କୁ ଆମେ କାଟିଦେବା। ପୁରା ପରଫେକ୍ଟ ସିଝି ସବୁକୁ ଆମେ ଗୋଟେ ଗୋଟେ କରି ଏମିତି କାଟିଦେବା, ଉପର ତଳ ଉପର ତଳ କରି। ତାପରେ ଆମେ ସେପ୍ରେ କାଟିବା, ଲମ୍ବା ଲମ୍ବା ସେପ୍ରେ ଏଇଟାକୁ ଆପଣମାନେ କାଟିବେ। ମୋର 5ଟା କାଙ୍କଡ଼ ଅଛି, 5ଟାକୁ ମୁଁ ଉପର ତଳ କାଟି ସାରିଲିଣି। ତାପରେ କାଙ୍କଡ଼ ଗୋଟେ ନେବେ, କାଙ୍କଡ଼କୁ 2 ଫାଲ କରିଦେବେ। ଦେଖିପାରୁଥିବେ, ଭଲସେ କେତେ ବଢ଼ିଆ ସେ ସିଝିଛି। ଏଇଟା କଂସି କାଙ୍କଡ଼ ନେଇଛି, ଜୁରା କାଙ୍କଡ଼ ନୁହଁ, ଏଇଟା କଂସି। ଗୋଟେ କାଙ୍କଡ଼ର 6 ଖାପ ହେବ। ଏଇଟା 6 ଫାଲ ହେଇ ତିନି ଫାଲ ହେଇଛି, ଫାଲି ଅଛି। ଆପଣ ଏମିତି ଲମ୍ବା ଲମ୍ବା ସେପ୍ କରିବେ। ଆପଣ ଚାହିଁଲେ ଯେଉଁ ସେପ୍ ବି ଦେଇପାରିବେ। ଏଇଟା ବି 3 ଫାଲ ହିଁ ମୁଁ ନେବି। ସବୁ କାଙ୍କଡ଼କୁ ଆପଣମାନେ ସାଇଜ୍ ହିସାବରେ ସେପ୍ ନେବେ। ଏଇଟା ବି ମୋର 3 ଫାଲ ହେବ, 2 ଫାଲ କରିଦିଏ, ଟିକେ ଛୋଟଟା। ଆଲୁକେ ବି ଆପଣମାନେ ସେଇ ହିସାବରେ କାଟି ନେଇ। ଦେଖୁଥିବେ, କାଙ୍କଡ଼କୁ ମୁଁ ବଢ଼ିଆ ସେ ଲମ୍ବା ଲମ୍ବା ସେପ୍ରେ ମୁଁ କାଟି ଦେଇଛି। ପୁରା ମୋଟା ହେଇନି କି ପତଲା ହେଇନି, ପୁରା ମିଡ଼ିୟମ୍ ସାଇଜ୍ରେ ମୁଁ କାଟି ନେଇଛି। ଆଲୁକେ ବି ଆମେ କାଙ୍କଡ଼କୁ ଯେମିତି କାଟିଲେ, ଆଲୁକେ ବି ସେଇ ସେପ୍ରେ ଆମେ କାଟିବା, ଲମ୍ବା ଲମ୍ବା ସେପ୍ରେ ପୁରା। ଦେଖୁଛ, ଏଇଟା ଚାରି ଫାଲ କରିଛି ମୁଁ। ମୋର 2ଟା ଆଲୁ ନେଇଛି, 2ଟା ଆଲୁର ଦେଖୁଥିବେ, ଦେଖିପାରୁଥିବେ, ମୁଁ ବଢ଼ିଆ ସେ ସେପ୍ କାଟି ଦେଇଛି, ଲମ୍ବା ଲମ୍ବା ସେପ୍ରେ। ସବୁ ପତଲା ହେଇନି କି ମୋଟା ବି ହେଇନି।
ତାପରେ ଆମେ କ'ଣ କରିବା ନା ଗ୍ରେଭି ବାଟକୁ ଯିବା କି ଆମେ ଗ୍ରେଭି ହେଲାନି, ଗ୍ରାଇଣ୍ଡରରେ ଗ୍ରେଭି କରିବା ଆମେ। ଦେଖିପାରୁଥିବେ, ଏଇଟା ଗ୍ରାଇଣ୍ଡର ଜାର୍ରେ ପକାଇଦେବା ଆମେ। ଗ୍ରେଭି ମୋର ରେଡ଼ି ହେଇଗଲାଣି, ମସ୍ତ ହେଇଛି ଗ୍ରେଭି, ବାସନା ତ ପୁରା ମସ୍ତ ଆସୁଛି। ତାପରେ ଆମେ କ'ଣ କଡ଼େଇ ଗରମ କରିବା। କଡ଼େଇ ଗରମ କରି କରି ମୁଁ ତେଲ ପକାଇ ଦେଇଛି। ଦେଖିପାରୁଥିବେ, କଡ଼େଇ ଗରମ ହେଇଗଲାଣି ମୋର। ଏଥିରେ ଆମେ କାଙ୍କଡ଼ ପକାଇବା, ସିଝା କାଙ୍କଡ଼କୁ ପକାଇଦେବା। ତାପରେ ଟିକେ ଭାଜିବା। ଆଉ ଦେଖିପାରୁଥିବେ, ମୁଁ ସିଝା କାଙ୍କଡ଼କୁ ବିଲକୁଲ ହାଇ ଫ୍ଲେମ୍ରେ ରଖିବେ। କାଙ୍କଡ଼ ଆମର ସିଝିବ ଯେମିତି, ଟିକେ ଭଜା ହେବ, ବ୍ରାଉନ୍ କଲର୍ ଆସିବ, ସେ ପର୍ଯ୍ୟନ୍ତ ଆମେ ଭାଜିବା। ଦେଖିପାରୁଥିବେ, ସବୁ କାଙ୍କଡ଼କୁ ମୁଁ ଭାଜି ନେଇଛି। ଗୋଟେ ଅଲଗା କଡ଼େଇରେ ନେବେ ଆଉ ଭାଜିବେ। ଗୋଟେ ପାତିଆ ନେବେ, ଗୋଟେ ପାତିଆରେ ଅଲଟା ପଲଟା କରିଦେବେ। ମୁଁ ଷ୍ଟିଲ୍ର ପାତିଆ ନେଇଛି। ଷ୍ଟିଲ୍ର ପାତିଆରେ ମୁଁ ଦେଖିପାରୁଥିବେ ଭଲସେ ତେଲ ଆଉ କାଙ୍କଡ଼କୁ ମିକ୍ସ କରିଦେଉଛି, ଏପଟ ସେପଟ କରିଦେଉଛି, ଯେପରି ଆମ କାଙ୍କଡ଼ ଭଲ ଭଜା ହେବ। ହାଇ ଫ୍ଲେମ୍ ମୁଁ କରିଦେଉଛି, ହାଇ ଫ୍ଲେମ୍ରେ ଭାଜିବେ। ଦେଖିପାରୁଥିବେ, ବ୍ରାଉନ୍ କଲର୍ ଟିକେ ଟିକେ ହେଇଗଲାଣି ଭଜା ଆମର। ଟିକେ ବେଶୀ ଭାଜିବେନି, ଟିକେ ଟିକେ ଅଳ୍ପ ଅଳ୍ପ ଟିକେ ଭାଜିବେ। ଦେଖିପାରୁଥିବେ, ମୋର କାଙ୍କଡ଼ ପୁରା ଭଜା ହେଇଗଲାଣି। ତାକୁ ଆମେ ଗୋଟେ ସାଇଡ଼୍ରେ କାଢ଼ିଦେବା। ତାପରେ ସେଇ ତେଲରେ ଆମେ ଆଳୁକୁ ଛାଣିବା। ଦେଖିପାରୁଥିବ, ସେଇ ତେଲରେ ମୁଁ ଆଳୁକୁ ଟିକେ ଟିକେ ଛାଣି ଦେଉଛି। ଆଳୁର ବି ଟିକେ କଞ୍ଚାପଣ, ଟିକେ ସିଝା, ଅଧା ସିଝା ଅଛି, ତାକୁ ବି ଟିକେ ଭାଜିଦେବା, ଫ୍ରାଏ କରିଦେବା। ତାର ଟିକେ ବ୍ରାଉନ୍ କଲର୍ ଆସିଲେ ମୁଁ ତାକୁ କାଢ଼ିଦେବି। ଟିକେ କଲର୍ ଆସିଲେ ମୁଁ ଆଳୁକୁ ବି କାଢ଼ିଦେବି। ଦେଖିପାରୁଥିବେ, ଆଳୁର ବି ଭଲ କଲର୍ ଆସିଗଲାଣି। ମୁଁ ତାକୁ ଆଉ ଗୋଟେ ଜାଲିରେ ନେଇକରି ମୁଁ କାଢ଼ି ଦେଉଛି। ଆପଣ ବି ଏମିତି ଗୋଟେ ଜାଲି ନେବେ, ଆଉ ଆଳୁରେ ତେଲ ରହିବନି, ସେଥିପାଇଁ ତାକୁ ଆମେ ଗୋଟେ ଜାଲି ନେବା, ଜାଲିରେ ଆଳୁକୁ କାଢ଼ିଦେବା, ତେଲ ଆଉ ଆଳୁରେ ରହିବନି। ଦେଖିପାରୁଥିବେ, ମୁଁ ସବୁକୁ କାଢ଼ିଦେଲିନି। ଆପଣମାନେ ସାଇଜ୍ କରି କାଢ଼ିଦେବେ। ଆଉ ଦେଖିଥିବେ, କାଙ୍କଡ଼ ଆଳୁ ମୋର ଭଜା ହେଇଗଲାଣି ରେଡ଼ି। ବର୍ତ୍ତମାନ ଏବେ ଆମେ କ'ଣ କରିବା, ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ ହେଲା ଆଉ ଗୋଟେ କଡ଼େଇ ନେବା, ସେଥିରେ ଭଜା ହେଇଥିଲା ତେଲକୁ ମୁଁ ଦେଇଦେଇଛି। ଆପଣ ଭଜା ହେଇଥିଲା ତେଲ ବି ଦେବେ। ଏଇଟା ରିଫାଇନ୍ ତେଲ ମୁଁ ଦେଇଛି, ସୋରିଷ ତେଲ ୟୁଜ୍ କରିନି। ସେଥିରେ ଗୋଟା ଜିରା ଦେବେ। ଏଇ ଜାଗାରେ ଆପଣ ଚାହୁଁଥିଲେ କଞ୍ଚା ଲଙ୍କା ବି ଦେଇପାରିବେ ଆଉ ତେଜପତ୍ର ବି ଦେଇପାରିବେ। ମୁଁ ଦେଇନି, ଖାଲି ଗୋଟା ଜିରା ଦେଇଛି। ଆପଣ ଛୋଟ ଛୋଟ କରି କାଟିଥିବା ପିଆଜକୁ ବି ଦେବେ। ତିନି ଚାରିଟା ପିଆଜ ନେଇଛି, ଛୋଟ ମିଡ଼ିୟମ୍ ସାଇଜ୍ର। ଏଇଟା ମୁଁ ଛୋଟ ଛୋଟ କରି କାଟି ଦେଇଛି। ଦେଖିପାରୁଥିବେ, ଲମ୍ବା ଲମ୍ବା ସେପ୍ରେ ମୁଁ କାଟିନି, ପୁରା ଛୋଟ ଛୋଟ ସେପ୍ରେ ମୁଁ କାଟିଛି। ୟାକୁ ଆମେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଯେ ପର୍ଯ୍ୟନ୍ତ କଲର୍ ପିଆଜର କଲର୍ ନ ଆସିବ, ସେ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଭାଜିବେ। ଦେଖିପାରୁଥିବେ, ପିଆଜର ଆମର କଲର୍ ବି ଆସିଗଲାଣି, କଲର୍ ବ୍ରାଉନ୍ କଲର୍। ତାପରେ ଏନେ ଆମେ ଗ୍ରେଭି ପକାଇବା, ଟମାଟୋ ଗ୍ରେଭି। ଦେଖିପାରୁଥିବେ, ଟମାଟୋ ଗ୍ରେଭି ଟିକେ ପକାଇବା। ଆଉ କ'ଣ କ'ଣ କରିବା ନା, ସବୁକୁ ମୁଁ ପୋଛି ପୋଛା କରି ପକାଇ ଦେଉଛି ହାତରେ। ଗୋଟେ ହାତରେ ମୋବାଇଲ ଧରିଛି, ଗୋଟେ ହାତରେ ଚାମଚ ଧରିଛି। ମୋର ଭଲସେ ଘାଣ୍ଟି ହେଉନି, ସେଥିପାଇଁ କ୍ୟାମେରାକୁ ବନ୍ଦ କରି କରି ମୁଁ ଏଇଟା ପକାଇଲି ସବୁ ଗ୍ରେଭିକୁ। ଦେଖନ୍ତୁ, ଗ୍ରେଭିକୁ ଏପଟ ସେପଟ କରି ଆମେ ଭାଜିବା ଭଲସେ। 5-6 ମିନିଟ୍ ଗ୍ରେଭିକୁ ଭାଜିବା, ଆମ ଗ୍ରେଭି ଭଲସେ କଷା ହେବ। ଦେଖିପାରୁଥିବେ, ଗ୍ରେଭି ମୋର ଭଲସେ କଷା ହେଇଗଲାଣି, 5 ମିନିଟ୍ ମୋର ପୁରିଗଲାଣି। ତାପରେ ଏଥିରେ ଆମେ ରେଡ଼୍ ଚିଲି ପାଉଡ଼ର ପକାଇବା, ଲଙ୍କା ଗୁଣ୍ଡ ପକାଇବା ଏଥିରେ। ଦେଖିପାରୁଥିବେ, ରେଡ଼୍ ଲଙ୍କା ଗୁଣ୍ଡ ମୁଁ ପକାଇଛି। ପୁରା ତା ଗ୍ରେଭିର କଲର୍ ବି ପୁରା ରେଡ଼୍ ରେଡ଼୍ ଆସିଗଲାଣି, କଲର୍ ବି ପୁରା ବଢ଼ିଆ ଆସିଛି। ତାପରେ ଏଇଟାକୁ ଆମେ ଟିକେ କଷିବା। ମିଡ଼ିୟମରେ ରଖିବେ ଗ୍ୟାସ୍କୁ, କାହିଁକିନା ଆମ ଗ୍ରେଭି ପୋଡ଼ିଗଲେ କଲା କଲା ଲାଗିବ, କଲା କଲା ଦିଶିବ ଗୁଣ୍ଡ ଗୁଡ଼ାକ। ସେଥିଲାଗି ମିଡ଼ିୟମରେ ଛାଣି ଭାଜିବେ। ତାପରେ ଏନେ କ'ଣ କରିବା ନା, ଆମେ ଗ୍ରେଭି ଆମର ହେଇଗଲା, ଟିକେ ହଳଦୀ ଗୁଣ୍ଡ ଦେବା। ହଳଦୀ ଗୁଣ୍ଡ ଟିକେ ପକାଇଦେଲି ମୁଁ। ଦେଖିପାରୁଥିବେ, ଟିକେ ହଳଦୀ ଗୁଣ୍ଡ ପକା ହେଇଛି। ମୁଁ ଏଥିରେ ବିନା ଗରମ ମସଲାରେ ଏସବୁ ହେଇଛି, ଗରମ ମସଲା ମୁଁ ୟୁଜ୍ କରୁନି। ଦେଖିପାରୁଥିବେ, ମସଲା ମୋର ପୁରା ପାଣି ଛାଣି ହେଇଗଲାଣି। ଆଉ ଟିକେ ଆମେ ସେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପାଣି ଟିକେ କରି ଧୋଇ ଧୁଆ କରି ସେଥିରେ ପକାଇଦେବା ଗ୍ରେଭିରେ। ତ ଗ୍ରେଭି କଲର୍ ପୁରା ମସ୍ତ ଆସିଗଲାଣି, ଗ୍ରେଭି ଆମର ଭଲସେ ରେଡ଼ି ହେଇଗଲାଣି। ତାପରେ ଗ୍ରେଭି ଟିକେ ହଉ 2 ମିନିଟ୍ ଏମିତି ମୁଁ ଓଲଟା ପଲଟା କରିଦେଉଛି। ତାପରେ ଆମେ ଏନେ ପକାଇଦେବା ଆମ ଛଣା ହେଇଥିବା କାଙ୍କଡ଼ ଆଳୁକୁ। ଦେଖିପାରୁଥିବେ, ମୁଁ କାଙ୍କଡ଼ ଆଳୁକୁ ପକାଇଦେଲି।
ମୁଁ ଗୋଟେ ହାତରେ କ୍ୟାମେରା ଆଉ ଗୋଟେ ହାତରେ ଚାମଚ ଧରିଛି ଯେ ମୁଁ କ୍ୟାମେରାକୁ ଟିକେ ବନ୍ଦ କରି କରି ଭଲସେ ମିକ୍ସ କରି କରି ମୁଁ ଆପଣମାନଙ୍କୁ ଦେଖାଉଛି, କାହିଁକିନା ମୁଁ ନିଜେ ସୁଟିଂ କରୁଛି। ତ ଦେଖିପାରୁଥିବେ, ମୁଁ ଭଲସେ ଆଉ ଟିକେ ଲୁଣ ଦେବା। ଭଲସେ ମୁଁ ଲୁଣ ଆଉ କାଙ୍କଡ଼ ଆଳୁକୁ ଭଲସେ ମିଶାଇ ଦିଏ ମୁଁ, ଯେମିତି ଲୁଣ ଆମର କାଙ୍କଡ଼ ଆଳୁରେ ଭେଦିବ, ତାପରେ ଯେ ଟେଷ୍ଟ ଭଲ ଆସିବ, ନହେଲେ ଟେଷ୍ଟ ଭଲ ଆସିବନି, କାଙ୍କଡ଼ର ଟେଷ୍ଟ ଭଲ ଆସିବ। ଦେଖିପାରୁଥିବେ, ଏଇ ପୁରା ମସ୍ତ ହେଇଛି କାଙ୍କଡ଼। ଏଇଟା ଆପଣ ରୁଟି ହଉ କି ଭାତ ସାଙ୍ଗେ ବି ଖାଇପାରିବେ। ପୁରା ଟେଷ୍ଟ ତାର ଡିଫରେଣ୍ଟ ଟେଷ୍ଟ ଲାଗ୍ବା। ଏଇଟା ମୁଁ ବି ଖାଇକି ନିଜେ ଟେଷ୍ଟ କରିକରି ଏଇଟା ବନାଉଛି। ୟାର ଟେଷ୍ଟ ପୁରା ଡିଫରେଣ୍ଟ ଟେଷ୍ଟ, ପୁରା ବଢ଼ିଆ ଲାଗୁଛି। ଆପଣ ଥରେ ବନାଇଲେ ବାରମ୍ବାର ଖାଇବାକୁ ପସନ୍ଦ କରିବେ ଏଇ ଟେଷ୍ଟଟା। କାଙ୍କଡ଼ର ଏଇଟା ନୂଆ ରେସିପି। କାଙ୍କଡ଼କୁ ଆମ ତରକାରୀ ଫ୍ରାଏରେ ବି ଦେଖିଥିବେ, ଏଇଟା ଗୋଟେ ଅଲଗା ପ୍ରକାର ରେସିପି। ଆପଣମାନେ ବି ଟ୍ରାଏ କରିବେ ଆର୍ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ ମୋ ରେସିପି କେନ୍ତା ଲାଗଲା ଯେ। ଆରୁ ଯେଉଁମାନେ ବିନା ସବସ୍କ୍ରାଇବ୍ରେ ମୋର ଚ୍ୟାନେଲ୍ ଦେଖୁଛେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବାକେ ନେଇ ଭୁଲବେ। ପୁରା ଦେଖୁଥିବେ, ପୁରା ବଢ଼ିଆ ମସ୍ତ ହେଇଛେ ଆମର। ଫେର୍ ମୋର୍ ଭିଡ଼ିଓ କେନ୍ତା ଲାଗଲା? ଫେର୍ ଆମେ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗଲା ବେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ଜରୁର କରବେ। ଭିଡ଼ିଓ ଭଲ୍ ଲାଗଲା କମେଣ୍ଟ ଜଣାବେ ମୋତେ, କମେଣ୍ଟ ଦରକାର ମୋତେ, କମେଣ୍ଟ ମାଧ୍ୟମରେ ଜଣାବେ। ଫିର୍ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ବାଏ ବାଏ, ବାଏ ବାଏ ସାଙ୍ଗମାନେ। କେମିତି ଲାଗିଲା ମୋ ରେସିପି କମେଣ୍ଟ ମାଧ୍ୟମରେ ଜରୁର ବତାବେ।